ସନ୍ଧ୍ୟା ନମ୍ବରରୁ ଆପଣ କଲ୍ କରୁଛନ୍ତି, ମୁଁ ଜାଣିପାରୁଛି।
ବହୁତ ଚେଷ୍ଟା କରିବି, ମୋ ଥାଳିର ରେଜଲ୍ଟ ୱିଥହେଲ୍ଡ ହେଇଛି, କରିପାରିବ କି ନାହିଁ ସେ ମୋତେ କଥା ଦେଇଛନ୍ତି।
ସାର୍ ଯିବି ଆଉ ଥରେ ସାର୍।
ମତେ ଅଧା
ଆଜ୍ଞା, ଘଟଣା ହେଉଛି ଏ ବିଜୟ ମୋର ବିଜୟ ନୁହେଁ, ଏ ବିଜୟ ହେଉଛି ସାରା ଓକିଲ ସମାଜର, ବାଲେଶ୍ୱର ବାର ଆସୋସିଏସନର। ଯେଉଁ କଥା କହିବା କଥା ହେଉଛି, ଆଇନଜୀବୀ ଆପଣ ସ୍ୱାଧୀନତା ପରେ ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ଢାଞ୍ଚା, ଯେଉଁ ବ୍ୟବସ୍ଥା, ଯେଉଁ ନିର୍ବାଚିତ ହେଉଥିଲେ ପାର୍ଲାମେଣ୍ଟ ଭିତରକୁ ହଉ, ବିଭିନ୍ନ ବିଧାନସଭା ଭିତରକୁ ହଉ, ସେମାନଙ୍କର ସଂଖ୍ୟା ଆଜ୍ଞା ଥିଲା ଶତକଡ଼ା 63 ଭାଗ। ଆଜି ସେ ସଂଖ୍ୟା ହ୍ରାସ ପାଇକି ଆଜି ଆସିକି ପହଞ୍ଚିଛି 13 ଭାଗ, ସହର 13 ଭାଗ। କାରଣ କ'ଣ ଯେ ଆମର ଯେଉଁ ସାମାଜିକ ପ୍ରତିବଦ୍ଧତା ଆବଶ୍ୟକ ଥିଲା, ଯେ ସେ ପ୍ରତିବଦ୍ଧତାରେ ନିଶ୍ଚିତ ଭାବରେ ଆମର କେଉଁଠି କମି ରହିଯାଇଛି। ଯେ ଜଣେ ସାଧାରଣ ମଣିଷ ହିସାବରେ ମୁଁ ଆପଣଙ୍କୁ କହିଗଲି, ଏ ବିଜୟ ମୋର ନୁହେଁ, ଏ ବିଜୟ ହେଉଛି ସାରା ଓକିଲ ସମାଜର। ବିଚାର ବିଭାଗକୁ ଯେ ଆପାତତଃ ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ ଯେଉଁ ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାର ଗଣ୍ଡି ଭିତରେ ରହି ମୁଁ ନିଶ୍ଚିତ ଚେଷ୍ଟା କରିବି ଯେ ସାରା ଭାରତବର୍ଷରେ ଆଜି ଯେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥା, ଗଣତାନ୍ତ୍ରିକ ଢାଞ୍ଚା ବିପଦଗ୍ରସ୍ତ ହେଇଛି, ସେତେବେଳେ ନ୍ୟାୟାଳୟ ହେଉଛି ଏକମାତ୍ର ବିକଳ୍ପ, ଯେଉଁଠି ମଣିଷ ଦୌଡ଼ିଯାଏ ଆଶା କରିକି ଯେ ସାମାନ୍ୟ ନ୍ୟାୟ ପାଇବ। ଯେ ଏଇ ଏକ ଜିଲ୍ଲା ଜଜଙ୍କ କୋର୍ଟ, ଯେ ସେ କୋର୍ଟରେ ତ୍ୱରିତ ନ୍ୟାୟ କିଭଳି ସାଧାରଣ ଲୋକ, ମେହନତି ମଣିଷ, ଖଟିକିଆ ମଣିଷ, ଯେଉଁମାନେ ଅଭାବୀ ମଣିଷ, ସେମାନେ କିଭଳି ସେ ନ୍ୟାୟ ପାଇବେ। ଏବଂ ଆପଣମାନେ ଜାଣିଛନ୍ତି ଯେ ବିଚାର ବିଭାଗରେ ମଧ୍ୟ ଗୋଟେ ଅଛି ଯେ ଆପଣ ଯାହାକୁ କହନ୍ତି ହେଉଛି ଯେ ADR, alternative dispute redressal system, ବିକଳ୍ପ ସମାଧାନ କେନ୍ଦ୍ର। ତାର ମାନେ ହେଉଛି ଆଜି ଭାରତବର୍ଷର ବିଚାର ବିଭାଗ ଯେ ଏଭଳି ଭାରାକ୍ରାନ୍ତ ହୋଇଛି, ଏତେ ମାତ୍ରାରେ ମକଦ୍ଦମା, ଏତେ ମାତ୍ରାରେ କେସ୍, ଓଭରଲୋଡ଼େଡ଼, ଓଭରକ୍ରାଉଡ଼େଡ଼ ହେଇଛନ୍ତି କୋର୍ଟ। ସେଥିପାଇଁ ସରକାର ଗୋଟେ ନୂଆ ଯୋଜନା କରିଛନ୍ତି ଆଜିକି 8 ବର୍ଷ 9 ବର୍ଷ ହେଲା, ଯେଉଁଟାକୁ କହୁଛନ୍ତି ADR, ବିକଳ୍ପ ସମାଧାନ କେନ୍ଦ୍ର, ଯେ ତାକୁ ଅଧିକ କ୍ରିୟାଶୀଳ କରିବା, ଯେ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଯତ୍ନବାନ ହେବି। ସର୍ବପ୍ରଥମେ ମୁଁ ଆପଣମାନଙ୍କ ମାଧ୍ୟମରେ ଦାବି କରିବି ଯେ ଆମ ବାର ଆସୋସିଏସନ୍ ବାଲେଶ୍ୱରର ଅବଧି ନିର୍ବାଚିତ ପ୍ରତିନିଧିମାନଙ୍କର ଥିଲା 3 ବର୍ଷ, ତାକୁ ହ୍ରାସ କରିକି ବର୍ତ୍ତମାନ କରାଯାଇଛି ଆପଣଙ୍କର ଗୋଟାଏ ବର୍ଷ। ଗୋଟାଏ ବର୍ଷ ଆପଣ ଗୋଟେ ବାସ୍ତବବାଦୀ ହୁଅନ୍ତୁ। ଆପଣ ଗୋଟାଏ ବର୍ଷରେ ନିର୍ବାଚନ ଆଜ୍ଞା ହେଉଛି ମାର୍ଚ୍ଚ ମାସ ଶେଷ ଶନିବାର, ତା 2 ମାସ ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି। ସେ ନିର୍ବାଚନ ପ୍ରକ୍ରିୟା କଟୁ କଟୁ ଆଉ ଅଧିକ ଗୋଟେ ମାସ, 3 ମାସ। ତାହେଲେ 3 ମାସ ଚାଲିଗଲା ପରେ ଛୁଟି ମଧ୍ୟ ଚାଲିଯିବ 2-3 ମାସ। 5-6 ମାସ ଭିତରେ ଗୋଟେ ବାଲେଶ୍ୱର ବାର ଆସୋସିଏସନ୍ ଭଳି ଏକ ବିଶାଳ ସଂଘ ଯେ ସେଥିରେ କାମ କରିବା ସମ୍ଭବ? ଯେ ଯାଉ, ଏକଥା ପ୍ରଥମ ଦାବି ରଖିବି ଯେ ହେଉଛି ଆମର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଆସୁଛନ୍ତି, ସର୍ବନିମ୍ନ କାର୍ଯ୍ୟକାଳ ସାରା ରାଜ୍ୟରେ 2 ବର୍ଷ ରଖାଯାଉ। ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଆମର ଯେଉଁ ରାଜ୍ୟ ଆଇନଜୀବୀ ପରିଷଦ ଅଛି, ଷ୍ଟେଟ୍ ବାର୍ କାଉନସିଲ୍, ତାର ଅବଧି କେତେ? 6 ବର୍ଷ। ଏଇଟା କାହିଁକି ହେବ ଆଜ୍ଞା ବର୍ଷେ? ଏଇଟା ମୁଁ ନିଶ୍ଚିତ ଭାବରେ ଉତ୍ଥାପନ କରିବି। 2 ନମ୍ବର କଥା ହେଉଛି, ବିଚାର ବିଭାଗରେ ବହୁ ଯୁବ ଆଇନଜୀବୀ ଯୋଗଦାନ କରିଛନ୍ତି। ଆପଣ ସେମାନଙ୍କର ଆଜ୍ଞା ଦେଖନ୍ତୁ, ବିଚାର ବିଭାଗ ଏତେ ଏକ କଷ୍ଟସାଧ୍ୟ ଯେଉଁ ଓକିଲାତି କରିବା, ଯେ ଯେଉଁ କଥା ମଧୁବାବୁଙ୍କ କଥା ଆଜି ମଧ୍ୟ ଉଦାହରଣ ଆସେ, କାଳିଆ ଘୋଡ଼ାରେ ଚଢ଼ିବି ମଧୁବାବୁ ସଙ୍ଗେ ଲଢ଼ିବି। ଶିକ୍ଷା କ୍ଷେତ୍ରରେ ଯେତେବେଳେ ପ୍ରତିଯୋଗିତା ଆସେ, ତାହେଲେ ଯେଉଁ କନିଷ୍ଠ ଆଇନଜୀବୀମାନେ ଯୋଗଦାନ କରୁଛନ୍ତି, ତାଙ୍କ ମନ ଭିତରେ ଗୋଟେ ଉତ୍ସାହ, ଗୋଟେ ପ୍ରେରଣା ସୃଷ୍ଟି କରିବା ପାଇଁ ତାଙ୍କୁ ମାସିକ 10,000 ଟଙ୍କା ଭତ୍ତା, ରେମୁନେରେସନ୍। ତାହେଲେ ସେ ବହିଟା କେମିତି କିଣିବେ, କିଏ ଯାଉଥିବ ମୋଟରସାଇକେଲ, ପେଟ୍ରୋଲଟା କେମିତି ପକାଇବ, କ'ଣ ଏସବୁ ବ୍ୟବସ୍ଥା ପାଇଁ ମୁଁ ଦୃଢ଼ ଦାବି ରଖିବି। 3 ନମ୍ବର କଥା ହେଉଛି ଯେ ଆଇନଜୀବୀମାନଙ୍କର ଦେଖନ୍ତୁ ଆଜ୍ଞା, ମୁଁ ଆଜି ଓକିଲାତି କରିବାକୁ ଯାଉଛି, ମୋ ଦେହ ଯଦି ଅସୁସ୍ଥ ହେଇଗଲା, ମୁଁ ପଡ଼ିଗଲି, ତାହେଲେ ହେଉଛି ମୋର ପରିବାର ବା ମୋ କଥା ବୁଝିବା ପାଇଁ କେହି ନାହିଁ, କିଛି ବ୍ୟବସ୍ଥା ନାହିଁ। ତେଣୁ ଆଇନଜୀବୀ ପରିଷଦ ପାଖରେ ଦୃଢ଼ ଦାବି ରଖିବି, ସର୍ବଭାରତୀୟ ଆଇନଜୀବୀ ସଂଘ, ରାଜ୍ୟ ଆଇନଜୀବୀ ପରିଷଦ ପାଖରେ, ଯେ ନିଶ୍ଚିତ ଭାବରେ ଆମର ଯେଉଁ କଲ୍ୟାଣ ପାଣ୍ଠି ଅଛି, ତାକୁ ବର୍ତ୍ତମାନ 4.5 ଲକ୍ଷ ଟଙ୍କା ଦେଉଛନ୍ତି, 4,27,000 ଟଙ୍କା ଦେଉଛନ୍ତି, ଯେ ତାକୁ ଆଟଲିଷ୍ଟ ଯେଉଁ ମ୍ୟାଚିଂ ଗ୍ରାଣ୍ଟ ଅଛି ସେଣ୍ଟର ଷ୍ଟେଟ୍ର, ଯେ ଆଟଲିଷ୍ଟ ତାକୁ 50 ଲକ୍ଷ ଟଙ୍କା କରିବା ପାଇଁ। ସେ ଟଙ୍କା ଆଜ୍ଞା ଆମେ ଦେଉଛୁ, ଆମେ ଦେଉଛୁ ସେ ଟଙ୍କା। ଆପଣ ତାର ସେ ଭିତରକୁ ପଶିଲେ ଆପଣ ଦେଖିବେ, ଗୋଟେ ଆମ ଭୋକାଲତନାମାରେ ଲାଗୁଛି ଆଜ୍ଞା ଗୋଟେ ୱେଲଫେୟାର ଫଣ୍ଡ କହୁଛନ୍ତି, ତାକୁ ଆଗରୁ ଆମେ ଦେଉଥିଲୁ 5 ଟଙ୍କା ମାତ୍ର, ବର୍ତ୍ତମାନ ସେ 15 ଟଙ୍କା।
ତାହେଲେ ଯେଉଁ 4,27,000 ଟଙ୍କା ଦେଉଛନ୍ତି, ଯଦି ଆମରି ପଇସାଟାକୁ ହିସାବ କରିଦେବେ, ସେ ତ ଆଜ୍ଞା ଆଜିକି ଛିଡ଼ା ହେବ 13 ଲକ୍ଷରେ। ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଗଣତାନ୍ତ୍ରିକ ଢାଞ୍ଚାରେ ଯେତେବେଳେ ନିର୍ବାଚନ ହୁଏ ଆଜ୍ଞା, ଜଣେ ଜିତନ୍ତି। ମୋର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଏବଂ ମୋର ଯେଉଁମାନେ ବରିଷ୍ଠ, ଯେଉଁମାନେ ଗୁରୁଜନ, ସାଧାରଣ ପରିଷଦ ବୈଠକରେ ଏକଥାକୁ ସର୍ବପ୍ରଥମେ ମୁଁ ଉତ୍ଥାପନ କରିବି। ଏବଂ 2023 ମସିହାରେ ଯେଉଁଠି ଆମେ ଜୁଡ଼ିସିଆଲ ହବ୍ 417 କୋଟି ଟଙ୍କାର ଜୁଡ଼ିସିଆଲ ହବ୍ ଆଜ୍ଞା ଥିଲା। ତାପରେ ମୁଁ ହେଉଛୁ 24 ମସିହା ମୁଁ ନଥିଲି, 25 ମସିହା ମୁଁ ନଥିଲି। ମୁଁ ଯାହା ଶୁଣିଛି, 23 ମସିହାରେ ମୁଁ ଯେଉଁଠି ଛାଡ଼ିକି ଆସିଥିଲି ସେଇ ଜାଗାରେ ରହିଛି। ଯେ ଆମେ ଯୋଜନା କରିବୁ ଆମ ସାଧାରଣ ପରିଷଦ ବୈଠକରେ ବା ଆମ ଏକ୍ଜିକ୍ୟୁଟିଭ୍ କାଉନସିଲରେ ଯେ କିଭଳି ତାକୁ ଆମେ ଅବିଳମ୍ବେ ପ୍ରତିଷ୍ଠା କରିବା ପାଇଁ ଆମେ ପ୍ରୟାସ କରିବୁ, ଯତ୍ନବାନ ହେବୁ। ମୁଁ I am democratically a elected person. ମୁଁ ଏକୁଟିଆ ଗୋଟେ ସ୍ୱେଚ୍ଛାଚାରୀ ଭଳି କୌଣସି ନିଷ୍ପତ୍ତି ନେଇପାରିବି ନାହିଁ। ଏ କଥାକୁ ମୁଁ ନିଶ୍ଚିତ ଭାବରେ ଉପସ୍ଥାପିତ କରିବି ମୋର ସାଧାରଣ ପରିଷଦ ବୈଠକରେ ବା ମୋର ଯେଉଁ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ବୈଠକରେ, ଯେ ମୁଁ ଗଭୀର ଉଦ୍ବେଗ ପ୍ରକାଶ କରୁଛି ଯେ ଆଇନଜୀବୀମାନେ ଆସିଲେ ତାଙ୍କ ପାଇଁ ବସିବାର କୌଣସି ସୁଯୋଗ ନାହିଁ। ତା ସାଙ୍ଗରେ ମୁଁ ଆଉ ଗୋଟେ କଥା ମାନେ ଯୋଡ଼ିବାକୁ ଚାହେଁ ଯେ ଯେଉଁ ମାଆମାନେ ଆସୁଛନ୍ତି, ମହିଳାମାନେ, ଯେ ଆପଣ ଜାଣିଛନ୍ତି ଯେଉଁ ପୁରୁଷ ଓକିଲମାନେ ଅଛନ୍ତି ସେମାନେ ୟୁରିନାଲ୍ ଯିବେ, କ'ଣ କରିବେ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କଥା। କିନ୍ତୁ ମାଆମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଆବଶ୍ୟକ। ଯେ ସ୍ୱାଧୀନତାର 80 ବର୍ଷ ପରେ ବାଲେଶ୍ୱର ଭଳି ଏକ ବିଚାର ବିଭାଗରେ ଯେ ତାଙ୍କ ପାଇଁ ଏକ ଶୌଚାଳୟ ନାହିଁ, ଏକଥା ମୋତେ କହିବା ପାଇଁ ଲଜ୍ଜା ଲାଗୁଛି, ମୋତେ କହିବା ପାଇଁ ଲଜ୍ଜା ଲାଗୁଛି। ଏବଂ ବାହାରରୁ ଯେଉଁ ମହିଳା ଆଇନଜୀବୀ ଆସନ୍ତି, ଯେ ତାଙ୍କୁ ପିଲାମାନେ ଧରିକି ମୋ ପାଖରେ ପହଞ୍ଚନ୍ତି, ସାର୍ ଯେ ମୁଁ ଟିକେ ଏକ ଯାଇଥାନ୍ତି। ଆଶା ତ ବୈତରଣୀ ଆଜ୍ଞା, ଆପଣ ଆଶା କରିପାରନ୍ତି, କିନ୍ତୁ ବାସ୍ତବରେ ତାକୁ କାମରେ ଲଗାଇବା, କାହିଁକିନା ଆମର ଯେଉଁ ଶପଥ ଗ୍ରହଣ ଉତ୍ସବ, ଆନୁଷ୍ଠାନିକ ଭାବେ ଦାୟିତ୍ୱ ହସ୍ତାନ୍ତର ଏବଂ କ'ଣ କ'ଣ କାର୍ଯ୍ୟ ଅଗ୍ରାଧିକାର ଭିତରେ ନେବାକୁ ହେବ, ପୁଣି ସେ କାର୍ଯ୍ୟ ଭିତରେ କେଉଁଟା ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଅଛି, କେଉଁଟା ସାଙ୍ଗେ ଅଳ୍ପ ସମୟ ଭିତରେ ହେବ, ଏଥିପାଇଁ ନିଶ୍ଚିତ ଭାବରେ କଥା। କିନ୍ତୁ ଅତ୍ୟନ୍ତ ଉଦ୍ବେଗର ସହ ମୋତେ କହିବାକୁ ପଡ଼ୁଛି ଯେ ଆମ ଓକିଲ ସଂଘର ସର୍ବଭାରତୀୟ ସ୍ତରରେ ଯେ ରାଜନୈତିକ ପ୍ରୋତ୍ସାହନ ନଥାଏ, ଏଇଟା ଅତ୍ୟନ୍ତ ଉଦ୍ବେଗର କଥା। କିନ୍ତୁ ଆମେ ଦେଖୁଛୁ ଆସ୍ତେ ଆସ୍ତେ ଆମର କିଛି ଆଇନଜୀବୀ ବା ଆମର କିଛି ସଂଘମାନେ ଯେ ସେମାନେ ରାଜନୈତିକ ପୃଷ୍ଠପୋଷକତା ଆଡ଼କୁ ଗତି କରୁଛନ୍ତି, ଯେ ଯେଉଁଟା ହେଉଛି ଯେ ଆଇନଜୀବୀମାନଙ୍କ ପ୍ରତି ଏବଂ ସେ ସଂଘ ପ୍ରତି ଗଭୀର ବିପଦ। ଯେ ଆପଣ ଦେଖିବେ, ତା ଭିତରକୁ ଗଲେ ଆପଣଙ୍କର ଏଇ ଇଣ୍ଟରଭ୍ୟୁ ଲମ୍ବା ହେଇଯିବ। ଆଜି ଆନ୍ତର୍ଜାତିକ କ୍ଷେତ୍ରରେ ଆପଣ ଆଇନଜୀବୀମାନେ ସମସ୍ତେ ଆସିକି ଭାରତବର୍ଷର ବିଭିନ୍ନ ନ୍ୟାୟାଳୟ, ହାଇକୋର୍ଟଠାରୁ ଆରମ୍ଭ କରି ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ଯେ ସେମାନେ ସେଠି ମକଦ୍ଦମା ଲଢ଼ୁଛନ୍ତି। ଆମେ ଯେଉଁ ଆଇନଜୀବୀମାନେ ଅଛନ୍ତି ଯେ ତାଙ୍କ ପାଖରେ ସେଇଭଳି ଟେକ୍ନୋଲୋଜି ନାହିଁ, କମ୍ପିଟ୍ କରିହେବନି। ଆପଣ ଯଦି ଗୋଟେ ପୋଲିଓ ଛୁଆକୁ ଗୋଟେ ସୁସ୍ଥ ସବଳ ଲୋକ ସହିତ ଆପଣ ଦୌଡ଼ କମ୍ପିଟିସନ୍ କରିଦେବେ, ପୋଲିଓ ଛୁଆ ପାରିବ? ତେଣୁ ଆଇନଜୀବୀମାନଙ୍କର ପ୍ରଗତି ଏ କଥା ପାଇଁ ଯେ ଆପଣମାନଙ୍କର ମଧ୍ୟ ସାହାଯ୍ୟ ସହାନୁଭୂତି ଆବଶ୍ୟକ। ଏବଂ ଆଉ ଗୋଟେ କଥା ଖାଲି ଗୋଟେ ସେକେଣ୍ଡରେ ମୁଁ ସାରିବି, ତାକୁ ମୁଁ ପୁନରାବୃତ୍ତି କରିବାକୁ ଚାହୁଁନି, ଯେ ଜଣେ IAS ଅଫିସରଙ୍କ ସହିତ ଜଣେ ଓକିଲଙ୍କର ଏଠି ବିବାଦ ହେଇଛି। ଆଜ୍ଞା ଦେଖନ୍ତୁ, କିଏ ଓକିଲାତି କରୁଛୁ, କିଏ ଚାଷ କରୁଛୁ, କିଏ ଚାକିରି କରୁଛୁ, କିଏ ବ୍ୟବସାୟ କରୁଛୁ, that is complete different. କିନ୍ତୁ ମଣିଷ ବଞ୍ଚିବାକୁ ଚାହେଁ ତା'ର ଆତ୍ମମର୍ଯ୍ୟାଦା ସହିତ। ଆମେ ଯେଉଁ ପ୍ରକାର ଆନ୍ଦୋଳନକୁ ନେଇଥିଲୁ ଶୀର୍ଷ ସୀମାକୁ, ସାରା ଓଡ଼ିଶାର ଆଇନଜୀବୀମାନେ ଆକୁ ମଧ୍ୟ ସଂଗତି ଜଣାଇଥିଲେ, ସମର୍ଥନ ଜଣାଇଥିଲେ। ଆପଣମାନେ ଯେଉଁ ପ୍ରକାର ତାକୁ ଚିତ୍ରଣ ମଧ୍ୟ କରିଛନ୍ତି ସାରା ରାଜ୍ୟବାସୀଙ୍କ ଆଗରେ, ଯେ ତା'ର ଯେଉଁ ବିଫଳତା ସେ ଆମକୁ ଅନେକ ମାତ୍ରାରେ ଗଭୀର ଆଘାତ ଦେଇଛି, ଆମକୁ ଗୋଟେ ଶର୍ମିନ୍ଦା ଅବସ୍ଥାକୁ ଯାଇଛି ଯେ କ'ଣ ପାଇଁ ଏଭଳି ଘଟଣା ଘଟିଲା। ପୁଣି ବାଲେଶ୍ୱର ଯେଉଁ ସଂଗ୍ରାମୀ ମାଟି, ଯେ ଆପଣଙ୍କୁ ଜାଣିବେ ବାଲେଶ୍ୱର ମେଡ଼ିକାଲ କଲେଜ ଆଜି ଯେଉଁ ପ୍ରତିଷ୍ଠା ହେଇଛି, ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ତା'ର ପ୍ରଥମ ବୈଠକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେଇଥିଲା ଦି ବାହାର ବାଲେଶ୍ୱର ହଲ୍ ଭିତରେ। ସେତେବେଳେ ଥାନ୍ତି ସ୍ୱର୍ଗତ ରବୀନ୍ଦ୍ର ମୋହନ ଦାସ ସଭାପତି ଥାନ୍ତି। ତେଣୁ ଇଏ ଏକ ଗୌରବଦୀପ୍ତ ଅନୁଷ୍ଠାନ, ତାର ଯେଉଁ ଗୌରବ ଉପରେ ସାମାନ୍ୟ ଆଘାତ ଆସିଛି ତାକୁ ଫେରାଇବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ପରିଶେଷରେ ମୋର ଯେଉଁ ଆଇନଜୀବୀ ଭାଇ ଭଉଣୀ ଏବଂ ଯେଉଁ ସମାଜର ବିଭିନ୍ନ ବର୍ଗର ମଣିଷ ନିର୍ନିମେଷ ନୟନରେ ଅନେଇ ରହିଥିଲେ ଯେ ସମାଜ ପ୍ରତି ଆମର ଯେଉଁ ପ୍ରତିବଦ୍ଧତା, ଯେଉଁ ଦାୟିତ୍ୱବୋଧତା, ତାକୁ ନିଖୁଣ ଭାବରେ କାର୍ଯ୍ୟକାରୀ କରିବା ଏବଂ ସମାଜକୁ ଅଗ୍ରଗତି କରିବାର ରାସ୍ତାରେ ଆଗକୁ ଆଗକୁ ବଢ଼ାଇବା, ସେଇ ଯେଉଁମାନେ ସାହାଯ୍ୟ କରିଛନ୍ତି, ସହାନୁଭୂତି ଦେଖାଇଛନ୍ତି, ଯେଉଁ ବନ୍ଧୁମାନେ ମୋତେ ଭୋଟ ଦେଇଛନ୍ତି, ଯେଉଁମାନେ ଭୋଟ ଦେଇନାହାନ୍ତି ମଧ୍ୟ, ସମସ୍ତଙ୍କୁ, ଗଣମାଧ୍ୟମର ଭାଇମାନଙ୍କୁ, ଆପଣମାନେ ସମାଜର ସକଳ ସ୍ତରର ମଣିଷମାନଙ୍କୁ ମୋ ତରଫରୁ, ମୋ ଛୁଆମାନେ, ଆମ ସମସ୍ତଙ୍କ ତରଫରୁ, ବାର ଆସୋସିଏସନର ଯେଉଁ ଗଣମାଧ୍ୟମ ଭାଇ, ଏ ମାଟିର ଯେ ଚାଷୀ, ମୂଲିଆ, କୃଷକ, କ୍ଷେତ ମଜଦୁର, ଯେଉଁ ଦିନ ଦୈନ କାମ କରିକି ଜୀବନ ବିତାଉଥିବା ମଣିଷ, ଦିନ ମଜୁରିଆ, ବ୍ୟବସାୟୀ ଯେଉଁମାନେ, ଏପରିକି ଡାକ୍ତର, ଯେଉଁ ନର୍ସ ଅଛନ୍ତି, ଯେଉଁମାନେ ଜୀବନ ବଞ୍ଚାଉଛନ୍ତି, ସମସ୍ତ ସକଳ ସ୍ତରର ମଣିଷଙ୍କୁ, ଯୁବ ଛାତ୍ର ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ। ସେ ଯେଉଁ ସାମାଜିକ କର୍ମୀ ଅଛନ୍ତି, ଅନେକ ଅନେକ ନମସ୍କାର।